ନାଁଟା ଟିକେ।
ରବି ବେହେରା, ଚେୟାରମ୍ୟାନ୍, ଓବିସି ଫୋରମ୍, ଓଡ଼ିଶା ରାଜ୍ୟ କମିଟି।
ଆଜି କ'ଣ ପାଇଁ ଆଜି ଯାଇଥିଲେ, ବିଧାନସଭା ଯାଇଥିଲେ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିଲେ, କ'ଣ ସବୁ ଆପଣଙ୍କର ଦାବି କ'ଣ ଥିଲା?
ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଓବିସି ଫୋରମ୍ର ଦୁଇଜଣିଆ ପ୍ରତିନିଧି ଦଳ ଭେଟି ଏକ ତିନି ଦଫା ସମ୍ବଳିତ ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ରର ପ୍ରଥମ ଦାବି ହେଉଛି, 1993 ମସିହାରୁ ରାଜ୍ୟରେ ପଛୁଆ ବର୍ଗ କମିଶନ ଗଠନ କରାଯାଇଥିଲା। ରାଜ୍ୟର 52 ଭାଗ ପଛୁଆ ବର୍ଗଙ୍କର ସାମ୍ବିଧାନିକ ଦାବି ଅଧିକାରକୁ ନେଇ କମିଶନ ପର୍ଯ୍ୟବେକ୍ଷଣ କରୁଥିଲେ। କିନ୍ତୁ ଦୁଃଖର କଥା, 2024 ମସିହା ଜାନୁଆରୀ 1 ତାରିଖରୁ ଓବିସି କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଥିଲେ ମଧ୍ୟ, ଆଜିକୁ 2.5 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଓବିସି କମିଶନ ପୁନର୍ଗଠନ କରିନାହାନ୍ତି। ଯାହାଫଳରେ ରାଜ୍ୟର 52 ଭାଗ ପଛୁଆ ବର୍ଗ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଯେହେତୁ ମୁଖ୍ୟ ଶାସନ ସଚିବ ହେଉଛନ୍ତି ଶାସନର ମୁଖ୍ୟ, ତେଣୁ ଆମେ ତାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କଲୁ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ରାଜ୍ୟରେ ଯଦି ତୁରନ୍ତ ଓବିସି କମିଶନ ଗଠନ ନ ହୁଏ, ତାହେଲେ ଓବିସି ଫୋରମ୍ ରାଜରାସ୍ତାକୁ ଓହ୍ଲେଇବ। ଏଇ କଥା କହିବା ପାଇଁ ଆମେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଯାଇଥିଲୁ। ଆମର ଦ୍ୱିତୀୟ ଦାବି ହେଉଛି, ଆପଣ ଦେଖିଥିବେ ନିକଟ ଅତୀତରେ 35ଟି ମ୍ୟୁନିସିପାଲ କର୍ପୋରେସନ୍, ଏନ୍ଏସି ଏବଂ ମ୍ୟୁନିସିପାଲିଟିର ନିର୍ବାଚନ ପାଇଁ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ସେଠି ଏସ୍ସି, ଏସ୍ଟି ଏବଂ ମହିଳାଙ୍କ ପାଇଁ ରିଜର୍ଭେସନ୍ ରହିଛି, କିନ୍ତୁ ଦୁଃଖର କଥା, ଓବିସିଙ୍କ ପାଇଁ କୌଣସି ସଂରକ୍ଷଣ ନାହିଁ। ତେଣୁ 1997 ମସିହାରୁ 2017 ମସିହା ପର୍ଯ୍ୟନ୍ତ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସିମାନଙ୍କୁ 27 ଭାଗ ସ୍ଥାନ ସଂରକ୍ଷଣ ଦିଆଯାଉଥିଲା। ଏଭଳିକି 30ଟା ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷରୁ 9ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଛୁଆ ବର୍ଗ ପାଇଁ ସଂରକ୍ଷିତ ଥିଲା। କିନ୍ତୁ 2022 ମସିହା ପଞ୍ଚାୟତରାଜ ଜିଲ୍ଲା ପରିଷଦ ନିର୍ବାଚନରେ ଓବିସିଙ୍କ ପାଇଁ ଗୋଟିଏ ବି ସ୍ଥାନ ସଂରକ୍ଷଣ ସରକାର କୋର୍ଟର ନାଲି ଆଖି ଦେଖାଇ ଦେଲେ ନାହିଁ। ଯାହାଫଳରେ ହଜାର ହଜାର ତୃଣମୂଳ ସ୍ତରରେ ଓବିସି ବର୍ଗର ଲୋକମାନେ ପ୍ରତିନିଧିତ୍ୱରୁ ବଞ୍ଚିତ ହେଲେ। ତେଣୁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଏବଂ ମ୍ୟୁନିସିପାଲିଟି ଏନ୍ଏସି ଇଲେକ୍ସନରେ ଓବିସି ଲୋକଙ୍କୁ 27 ଭାଗ ସ୍ଥାନ ସଂରକ୍ଷଣ ଦେବା ପାଇଁ ଆମେ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ପାଖରେ ଦାବି ରଖିଲୁ। ଆମର ତୃତୀୟ ଦାବି ଥିଲା, ରାଜ୍ୟ ସରକାର 11.25% ଓବିସି ସଂରକ୍ଷଣ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଦେଉଛନ୍ତି, ତାହା ଯଥେଷ୍ଟ ନୁହେଁ। ଏହାକୁ 27 ଭାଗ ସଂରକ୍ଷଣକୁ ବୃଦ୍ଧି କରିବା ପାଇଁ ଆମେ ମୁଖ୍ୟ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଏହା ବ୍ୟତୀତ ଯେହେତୁ ବର୍ତ୍ତମାନ ଘରୋଇକରଣର ଯୁଗ ଚାଲିଛି, ଆଉଟସୋର୍ସିଂର ଯୁଗ ଚାଲିଛି, ତେଣୁ ପ୍ରାଇଭେଟ୍ ସେକ୍ଟରରେ ଏବଂ ଆଉଟସୋର୍ସିଂରେ ମଧ୍ୟ ଓବିସି ପିଲାମାନଙ୍କର ସଂରକ୍ଷଣକୁ 27% କରିବା ପାଇଁ ଆମେ ମୁଖ୍ୟ ସଚିବଙ୍କ ପାଖେ ଦାବି ରଖିଛୁ।
ଓବିସିର ଯେଉଁ କୋଟା ଉପରେ ବହୁତ ଆଲୋଚନା ହେଇକରି ବହୁତ ଧାରଣା ଫାରଣା ଦେଉଥିଲେ, କୋଟା ଉପରେ ବି ବହୁତ
ହେବ। ଯଦି ରାଜ୍ୟ ସରକାର ଆସନ୍ତା 15 ଦିନ ଭିତରେ ଏସବୁ ଦାବି ଆମର ପୂରଣ ନ କରନ୍ତି, ତାହେଲେ ଆମେ ବିଧାନସଭା ଆଗରେ ଧାରଣା ଦେବାକୁ ବାଧ୍ୟ ହେବ। ମୋ ସାଙ୍ଗରେ ଆମ ଫୋରମର ଜେନେରାଲ ସେକ୍ରେଟାରୀ ବା ସାଧାରଣ ସମ୍ପାଦକ ନାରାୟଣ ଡାଳୁଆ ମଧ୍ୟ ମୁଖ୍ୟ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ପାଖକୁ ଯାଇ ଆଲୋଚନା କରିଛନ୍ତି। ଧନ୍ୟବାଦ।